ବସ୍ତିରେ ବିଲ୍ ଗେଟ୍ସ ବସ୍ତି ବାସିନ୍ଦାଙ୍କ ସହିତ କଥା ହେଲେ, ସେମାନଙ୍କ ଜୀବନଶୈଳୀକୁ ଅତି ନିକଟରୁ ଦେଖିଲେ। ଭୁବନେଶ୍ୱର ଲୁମ୍ବିନୀ ବିହାରସ୍ଥିତ ମା ମଙ୍ଗଳା ବସ୍ତି ବୁଲି ଦେଖିବା ଥିଲା ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତର ପ୍ରଥମ କାର୍ଯ୍ୟକ୍ରମ। ଦୀର୍ଘ 45 ମିନିଟ୍ରୁ ଅଧିକ ସମୟ ଧରି ବସ୍ତି ବୁଲିବା ସହିତ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ବସ୍ତିର କାନ୍ଥରେ ଅଙ୍କା ହୋଇଥିବା ସୁନ୍ଦର ସୁନ୍ଦର ଚିତ୍ରର ପ୍ରଶଂସା କରିଥିଲେ। ଖାସ୍ କରି ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇଛନ୍ତି, ଆର୍ଥିକ ସ୍ଥିତିରେ କ'ଣ ସବୁ ପରିବର୍ତ୍ତନ ଆସିଛି, ସେ ନେଇ ଆଲୋଚନା ବି କରିଥିଲେ। ସେପଟେ ମହିଳାମାନେ ମଧ୍ୟ ନିଜର ଦାବି ରଖିବା ସହିତ ବିଲ୍ ଗେଟ୍ସକୁ ପାଖରେ ପାଇ ବେଶ୍ ଖୁସି ଥିଲେ।
ପଚାରିଲେ କେମିତି ଅସୁବିଧାରେ ଥିଲେ, ଏବେ କେମିତି ଅଛନ୍ତି, ଆଗରୁ କ'ଣ ଅସୁବିଧା ଥିଲା। ଆଗରୁ ଆମର ଲାଇନ୍ ନଥିଲା, ପାଣି ନଥିଲା, ରାସ୍ତା ନଥିଲା, ପିଲାଙ୍କ ପାଇଁ ଖେଳିବାକୁ ପାର୍କ ନଥିଲା, କିଛି ନଥିଲା। ଏବେ କିନ୍ତୁ ଆମକୁ ବହୁତ ସୁବିଧା, ବହୁତ ଖୁସିରେ ଆମେ ଅଛୁ, ଆମେ ତାଙ୍କୁ କହିଲୁ।
ସେ କହିଲେ କି ତମେ ମାନେ ସବୁ ଖୁସି ଅଛ ତ? ଆମେ କହିଲୁ ହଁ, ଆମ ବସ୍ତି ଯେତିକି ମାନେ ଅଛନ୍ତି ସମସ୍ତେ ଖୁସି ଅଛନ୍ତି।
ଆମର ସ୍କୁଲ ପାଇଁ ଆମ ଛୁଆମାନେ ପାଠ ପଢିବାକୁ 3-4 କିଲୋମିଟର ବାଟ ଯାଉଛନ୍ତି। ଆମ ପାଇଁ ଗୋଟେ ସ୍କୁଲ କରାଯାଉ। ଆଉ କମ୍ୟୁନିଟି ହଲ୍ ଆଉ ଚିଲଡ୍ରେନ୍ ପାର୍କ ସବୁ ବି ଆମେ ତିଆରି କରିଥିଲୁ। ତାକୁ ସେ ଅନୁସାରେ ତାଙ୍କୁ ଆମେ ଇନଫର୍ମେସନ ଦେଲୁ, ସେ ଦେଖିକି ବହୁତ ଖୁସି ହେଲେ।
ଏତେ ଖୁସି ମାନେ ଏତେ ବଡ ଲୋକ ଆମ ସାହିକୁ ଆସିବା ବହୁତ ମାନେ ଭାଗ୍ୟର ଥିଲେ ମିଳେ। ଆମେ ଏମିତି ମାନେ କହି ହଉନି, ତାଙ୍କ ଖୁସିର ସୀମା ବାହାରେ।
ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋ ଟଏଲେଟ୍, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ, ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି ଆଉ ଦେଖିକରି ସେ ବହୁତ ଖୁସି ହେଲେ।
ସେପଟେ ବସ୍ତି ପରେ କୃଷି ଭବନ ବୁଲି ଦେଖିଛନ୍ତି ବିଲ୍ ଗେଟ୍ସ। ରାଜ୍ୟର କୃଷି କ୍ଷେତ୍ରର ଉନ୍ନତି ପାଇଁ ରିମୋଟ୍ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ ବ୍ୟବହାର କରିବା ନେଇ ରାଜ୍ୟ କୃଷି ବିଭାଗକୁ ପରାମର୍ଶ ଦେଇଛନ୍ତି ବିଲ୍ ଗେଟ୍ସ। ରାଜ୍ୟ ସରକାର 2017 ମସିହାରୁ ଗେଟ୍ସ ଫାଉଣ୍ଡେସନ ସହିତ ଚୁକ୍ତିନାମା ଅନୁସାରେ କୃଷକମାନଙ୍କ କଲ୍ୟାଣ ପାଇଁ ଜ୍ଞାନକୌଶଳ ବ୍ୟବହାର କରି ନିକଟରେ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ଖୋଲାଯାଇଛି। ଏହାଦ୍ୱାରା କିଭଳି ଚାଷୀଙ୍କ ପାଖକୁ ସୂଚନା ଆଦାନ ପ୍ରଦାନ ହେଉଛି, ତାହା ବୁଝିଥିଲେ ବିଲ୍ ଗେଟ୍ସ।
ଆମେ କହିବା Integrated Command and Control Centre ଯେଉଁ ଅଛି, ତାର ଯାହା ଆଜିକା ଦିନରେ ଚାଲିଛି ତାକୁ ସେ ପଚାରି ବୁଝିଥିଲେ and he gave some suggestions also. ସେ କହିଲେ ଯେ ରିମୋଟ୍ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ୍ସ ଯେଉଁଟା ଏଗ୍ରିକଲଚର ସେକ୍ଟରରେ ହେଇପାରିବ, ତା ଉପରେ ଦୃଷ୍ଟି ଦେବା ପାଇଁ ଆମକୁ ପରାମର୍ଶ ଦେଲେ and we would definitely take his very meaningful suggestions in the policy.
ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ବିଲ୍ ଗେଟ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନ ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।